ଜାପାନର ଉଦ୍ୟାନ ବିଭାଗ ବିଶେଷଜ୍ଞ ଅକିରା ମିୟାୱାକିଙ୍କ ପଦ୍ଧତିକୁ ନେଇ ମାଲକାନଗିରି ଜିଲ୍ଲା ଅଧ୍ୟୁଷିତ ଅଞ୍ଚଳରେ ଅଳ୍ପ ଜମିରେ 1907ଟି ଗଛ ରୋପଣ କରି ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯାଇଛି। ମାଲକାନଗିରି ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେଙ୍କ ନେତୃତ୍ୱରେ 2 ବର୍ଷ ତଳେ ପରୀକ୍ଷାମୂଳକ ଭାବେ ଜିଲ୍ଲା ସଦର ମହକୁମା ହସ୍ପିଟାଲ ଓ ବାଲିମେଳା ଜଗନ୍ନାଥ ମନ୍ଦିର ପରିସରରେ ଏ ପଦ୍ଧତି ମାଧ୍ୟମରେ ଚାରା ରୋପଣ କରାଯାଇଛି। ପ୍ରତ୍ୟେକ ଚାରାକୁ 1 ମିଟର ବ୍ୟବଧାନରେ ଲଗାଯାଇଛି। ହସ୍ପିଟାଲ ପରିସରରେ ସହରାଞ୍ଚଳ ବନୀକରଣ ଯୋଜନାରେ 2 ଏକର ପଡ଼ିଆ ଜମିରେ ବିଭିନ୍ନ ପ୍ରକାର ଗଛ ଲଗାଯାଇଛି, ଯେପରି ବାହାଡ଼ା, ନିମ, ରକ୍ତଚନ୍ଦନ, ବେଲ, ଖଇର ଆମ୍ବ, ଶିଶୁ, କଳା ସୋରିଷ, ଧଳା ସୋରିଷ, ମହୁଲ, ହରିଡ଼ା, ଅର୍ଜୁନ, କରଞ୍ଜ, ରାଧାଚୂଡ଼ା, ପେସ୍ତା ବାଦାମ ଭଳି ବିଭିନ୍ନ ପ୍ରକାର ଗଛ ରୋପଣ କରାଯିବା ସହ ଅନେକ ଔଷଧୀୟ ବୃକ୍ଷ ମଧ୍ୟ ରୋପଣ କରାଯାଇଛି। ଏ ପାର୍କକୁ ମାଲ୍ୟବନ୍ତ ଅମ୍ଳଜାନ ପାର୍କ ନାମରେ ନାମିତ କରାଯାଇଛି। ଏହି ଗଛଗୁଡ଼ିକ କେବଳ 2 ବର୍ଷ ଭିତରେ 20 ଫୁଟରୁ ଅଧିକ ଲମ୍ବା ହେବା ସହିତ ଘଞ୍ଚ ଜଙ୍ଗଲ ହୋଇପାରିଛି। ହସ୍ପିଟାଲ ମଧ୍ୟକୁ ଚିକିତ୍ସିତ ହେବାକୁ ଆସୁଥିବା ରୋଗୀ ଓ ରୋଗୀଙ୍କ ପରିବାର ଏ ପାର୍କରେ ବସିବା ସହ ବିଶୁଦ୍ଧ ଅମ୍ଳଜାନ ମଧ୍ୟ ପାଇଥାନ୍ତି। ତା ସହ ମନକୁ ଶାନ୍ତି ମଧ୍ୟ ମିଳିଥାଏ। ଏପରି ଏକ ମହାନ ଉଦ୍ୟମ ମାଲକାନଗିରି ଜିଲ୍ଲା ପାଇଁ ଗୌରବର ବିଷୟ। ଆଗାମୀ ଦିନରେ ଜିଲ୍ଲାରେ ଏ ପଦ୍ଧତି ମାଧ୍ୟମରେ ଅଧିକ ପଡ଼ିଆ ଜମିରେ ଜଙ୍ଗଲ ସୃଷ୍ଟି କରାଯିବ ବୋଲି ଶ୍ରୀ ପ୍ରଦୀପ ମିରାସେଙ୍କ ସହ ସମାଜସେବୀମାନେ ମତବ୍ୟକ୍ତ କରିଛନ୍ତି।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବହୁତ ଜଙ୍ଗଲ ନଷ୍ଟ କରାଯାଉଛି, ଯେଉଁଟାକି ଆପଣଙ୍କର ସରକାରୀ ଭାବରେ ବି ବହୁତ ଜଙ୍ଗଲ ନଷ୍ଟ ହେଉଛି। ଯେମିତି ଆପଣ ଚିତ୍ରକୋଣ୍ଡା ଜଳଭଣ୍ଡାର ହେଉଛି କି ମାସକୁଣ୍ଡ ଜଳଭଣ୍ଡାର ହେଉ କିମ୍ବା 33 କେଭି ଲାଇନ୍ ହେଉ, ଏଥିରେ ବହୁତ ଜଙ୍ଗଲ ନଷ୍ଟ ହେଉଛି। ଏଇ ଯେଉଁ ନଷ୍ଟ ଜଙ୍ଗଲକୁ କିପରି ତାକୁ ପୂରଣ କରାଯାଇପାରିବ, ସେଥିପାଇଁ ମାଲକାନଗିରି ଭଳି ଏକ ଉପାନ୍ତ ଜିଲ୍ଲା, ଯେଉଁଟାକି ଜଙ୍ଗଲ ବହୁଳ ଥିଲା, ସେଇ ଜିଲ୍ଲାରେ କେମିତି ତାକୁ ଜଙ୍ଗଲ ଅଧିକ ସୃଷ୍ଟି ହୋଇପାରିବ, ସେଥିପାଇଁ ବନ ବିଭାଗ ବହୁତ ପ୍ରଚେଷ୍ଟା ଜାରି ରଖିଛି। ମିଆଁମାର ଯେଉଁ ଜାପାନୀ ପ୍ରଣାଳୀ ଚାଷ କରା, ଜାପାନୀ ପ୍ରଣାଳୀ ଯେଉଁ ପ୍ଲାଣ୍ଟେସନ୍ କରିଛନ୍ତି ମାଲକାନଗିରି ବନ ବିଭାଗ, ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାଲିମେଳାରେ, ପାଙ୍ଗାମରେ, ସେ ଅତି ଦ୍ରୁତ ଗତିରେ ସେ ବୃକ୍ଷ ଗୁଡ଼ାକ ବଢ଼ୁଛି ଏବଂ ବିଭିନ୍ନ ଭେରାଇଟିର ବୃକ୍ଷ ଲାଗିଛି, ଯେଉଁଟାକି ମେଡ଼ିସିନାଲ୍ ପ୍ଲାଣ୍ଟ ଲାଗିଛି, ଫୁଡ଼୍ ବିୟରିଂ ଗଛ ଲାଗିଛି, ତାପରେ ଲୋକଙ୍କର ବ୍ୟବହାର ଜିନିଷ କାଠ ଲାଗିଛି, ଯାହାର କି ଦୂରତା ପ୍ରାୟ 1 ମିଟର ଭିତରେ ଲାଗିଛି, ଯେଉଁଟାକି ଅତି କମ୍ପିଟିସନ୍ କରିକି ସେ ଗଛ ଗୁଡ଼ାକ ବଢ଼ୁଛି। ତେଣୁ ଆମର ଯେତିକି ଜଙ୍ଗଲ କ୍ଷୟ ହେଉଛି, ଏଇ ଜାପାନୀ ପ୍ରଣାଳୀରେ ଯେଉଁ ମିଆଁମାର ପ୍ଲାଣ୍ଟେସନ୍ କରାଯାଇଛି ମାଲକାନଗିରିରେ, ଆମର ପ୍ରଚୁର ପରିମାଣର ଅମ୍ଳଜାନ ଆହୁରି ମିଳିପାରନ୍ତା, ଯେଉଁଟାକି ଆଜି କୋଭିଡ଼ ପାଇଁ ଅମ୍ଳଜାନ ସଙ୍କଟ ଦେଖାଦେଇଛି।
ମାଲକାନଗିରିରୁ ଅପୂର୍ବ ଥଣ୍ଡନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।